କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁଆଁରପାଳ ଗ୍ରାମରେ ଘଟିଯାଇଛି ଏକ ଅଭାବନୀୟ ଘଟଣା। ଦିନ 12ଟା ସମୟରେ ପ୍ରହ୍ଲାଦ ବେହେରାଙ୍କ ଘରେ ବିଦ୍ୟୁତ୍ ସର୍ଟସର୍କିଟ୍ ଯୋଗୁଁ ତାଙ୍କ ଘରେ ଲାଗିଥିଲା ନିଆଁ। ନିଆଁର ପ୍ରକୋପ ଏତେ ଭୟାବହ ଥିଲା ଯେ ପିନ୍ଧା ବସ୍ତ୍ର ଛଡ଼ା ଆଉ କିଛି ବି ଉଦ୍ଧାର କରିପାରିଲେନି ଲୋକେ। ଆଖି ଆଗରେ ଜଳିଗଲା ଘର ଏବଂ ଘରେ ଥିବା ସବୁ ଜିନିଷ ପୋଡ଼ି ପାଉଁଶ ହୋଇଗଲା। ଏ ଦୁଃଖଦ ଖବର ପାଇ ବିଜେପି ଜିଲ୍ଲା ସାଧାରଣ ସମ୍ପାଦକ ମିହିର କୁମାର ସାମଲ ଘଟଣାସ୍ଥଳରେ ପହଞ୍ଚି ଅଗ୍ନି ବିପନ୍ନଙ୍କୁ ଭେଟି ନିତ୍ୟାବଶ୍ୟକ ଜିନିଷ ଯୋଗାଇ ସହାୟତାର ହାତ ବଢ଼ାଇଲେ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ସେମିତି ଘର ଖଣ୍ଡେ ଦେଲା, ଖୋଲା ଆକାଶ ତଳେ ପଡ଼ି ରହିଛି। ବୁଢ଼ା ବୁଢ଼ୀ ହଇରାଣ, ଘର ପଡ଼ିଯାଇଛି, କିଛି ବସବାସ କପଡ଼ା ପତର ଖଣ୍ଡେ କିଛି ନାହିଁ। ଖଣ୍ଡେ ଖଣ୍ଡେ ଯାହା ପିନ୍ଧୁଛୁ ସେତିକି। ଆପଣମାନେ କେମିତି ଆମକୁ ଟିକେ ସାହାଯ୍ୟ କଲେ ଆମେ ବଞ୍ଚିତ।
ସରକାରୀ କର୍ମଚାରୀ କିଏ ଆସି ପହଞ୍ଚିଲେ ଆପଣଙ୍କ ପାଖରେ?
କଣ କହିଲେ ବାବା?
ସରକାରୀ ଲୋକ କିଏ ଆସି ପହଞ୍ଚିଲେ?
ସରକାର ଲୋକ କିଏ ଆସିନାହାନ୍ତି, କହିପାରିବିନି।
ଆସିଥିଲେ।
ତହସିଲରୁ ଚେୟାରମ୍ୟାନ ଆଇଥିଲେ, ଆରଆଇ ଅଫିସରୁ ଆଇଥିଲେ।
ଆପଣ ପରିଚୟ ଦେବେ?
ମୋର ହେଉଛି ମିହିର କୁମାର ସାମଲ, ଜିଲ୍ଲା ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା।
କ'ଣ କହିବେ, ଆଜି ଯେଉଁ ଅଗ୍ନି ବିପନ୍ନକୁ ଆସିଥିଲେ, ସହାୟତାର ହାତ ବଢ଼ାଇଲେ?
ଆଜି ଜଷ୍ଟ ଭୁବନେଶ୍ୱର ଫେରିଲା ବେଳେ ଖବର ପାଇଲି ଯେ କୁମାରପଡ଼ା ଘର ପଡ଼ିଯାଇଛି। ମୋ ମଉସାଙ୍କୁ ଦେଖିଲି, ଛୋଟିଆ ଦୋକାନ କରିଛନ୍ତି ତାଙ୍କ ଛକରେ, ମୁଁ ଟିକେ ଚା ପିଏ। ଖବର ପାଇ ତୁରନ୍ତ ଗାଡ଼ିକୁ ଆସିଲି। ମୁଁ ଦେଖିଲି ଯେ ତାଙ୍କର କୌଣସି ଜିନିଷ ଟୋଟାଲ ସବୁ ହେଇଯାଇଛି, ଚାଉଳ ପତ୍ର ଆସୁ କିଛି ନାହିଁ ଆଜ୍ଞା। ତଥାପି ତାଙ୍କର ଆମର ଗୋବିନ୍ଦ ବାବୁ, ହରି ବାବୁ ମୋତେ ଫୋନ୍ କଲେ ଯେ ଭାଇ, ତାଙ୍କର କିଛି ନାହିଁ। ତେବେ ମୁଁ ଆମର ଯେଉଁ ବିଜେପି ତରଫରୁ କର୍ମୀମାନଙ୍କୁ ଜଣେଇଲି। ଆମର ସଞ୍ଜୟ ଭାଇ ଯିଏ ଆମର ନେତା ଏବଂ ଆମର ବରିଷ୍ଠ ନେତା ଜୀବନ ଭାଇ, ସୁଲଭ ଭାଇ, ଆମର ଗୋବିନ୍ଦ ଭାଇ ଏବଂ ହିରଣ୍ୟ ଭାଇ, ସବୁ ଜଣେଇବା ଭିତରେ ଆମେ ଗୋଟେ ଚିନ୍ତା କରୁ, ଗୋଟେ ଲୋକର ଘର ପଡ଼ିଯାଇଛି ତ କିଛି ନାହିଁ। ଆମେ ସେଥିପାଇଁ ଆମେ ଆମ ନିଜ ପକେଟରୁ କିଛି ପଇସା କାଟି ଆମେ ଯାହା ଆବଶ୍ୟକ, ହାଣ୍ଡି କତୁରୁ ବାସନ କତୁରୁ ଯାହା ଆବଶ୍ୟକ ଲୋକର ନିହାତି ସେ ଜିନିଷ ଆମେ ଆଣିଛୁ। ଏବଂ ଗୋଟେ କଥା ସରକାର ଦାବି କରୁଛି, ଯଦି ସରକାର ଗୋଟେ ଘର ଆଗ ଖଣ୍ଡେ ଦେଇଥାନ୍ତେ, ତାହେଲେ ଆଜି ଏ ଅଘଟଣ ଘଟିନଥାନ୍ତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 2022 ସୁଦ୍ଧା କାହା ମାନେ ମୁଣ୍ଡ ଉପରେ ଚାଳ ଘର ରହିବ ନାହିଁ। ତ କହିଲା ସତ୍ତ୍ୱେ ମଧ୍ୟ, ଦେବା ସତ୍ତ୍ୱେ ଆପଣ ଗୋଟେ ଅଲଜ୍ୟା ସରକାରକୁ ଲଜ୍ଜା ନାହିଁ? 2022 ମସିହାରେ 7 ଲକ୍ଷ ଘର ଦେଇଥିଲା, ଯୋଉଟା 2.5 ଲକ୍ଷ ଘର କେନ୍ଦ୍ରାପଡ଼ା ମାଟିରେ ପଡ଼ିଥିଲା, ଜିଲ୍ଲା ବାଟରେ, ଜିଲ୍ଲା ଇଏରେ। କିନ୍ତୁ ତାକୁ ଦଳୀୟ ପାର୍ଟି ହିସାବରେ ବାଣ୍ଟି ଦେଲା, 3000 5000 କରିକି ମେଣ୍ଟେନାନ୍ସ ଭାବେ ଲୋକମାନଙ୍କୁ ଦେଲା ଭୋଟ ପାଇଁ। ମୁଁ ମଧ୍ୟ ଏଇ ଜୋନରେ 26 ନମ୍ବର ଯେଉଁଟା ମୋ ନିଜ ଜୋନ୍, 26 ଜୋନରେ ମୁଁ ଲଢ଼ୁଥିଲି। ମୁଁ ଦେଖିଥିଲି ମାଟି ଘରେ ମଧ୍ୟ ମେଣ୍ଟେନାନ୍ସ ପାଇଁ 3000 5000 ଟଙ୍କା ମାନେ ବରା ହେଇଥିଲା। କିନ୍ତୁ ସିଏ ଯଦି ମଉସାଙ୍କ ଭାଗ୍ୟରେ ଘର ବାଟ ପଟା ମଉସାଙ୍କ ଭାଗ୍ୟରେ ପଡ଼ିଥାନ୍ତା, ଏ ଘର ପଡ଼ିନଥାନ୍ତା, ଏ ଗରିବ ଲୋକ ପଡ଼ିଥାନ୍ତା। ଏଇଭଳି ସିଏ ପୁରା ମାନେ ଦଳୀୟ ହିସାବରେ ସେ ବାଣ୍ଟି ଚାଲୁଛନ୍ତି। ଆମେ ସୂଚେଇ ଦେଉଛୁ, 2024 ସୁଦ୍ଧା ଆପଣ ଯଦି କୌଣସି ହେରଫେର କରନ୍ତି, ଆପଣ ଆଉ ପ୍ରଶ୍ରୟ ପାଇବେନି। କିନ୍ତୁ ବିଡ଼ିଓ ମହୋଦୟଙ୍କୁ କହୁଛି, କଲେକ୍ଟର ସବ୍ କଲେକ୍ଟର କହୁଛି, କଲେକ୍ଟର କହୁଛି, ତୁରନ୍ତ ଇନକ୍ୱାରି କରିକିରି ଗୋଟିଏ ସପ୍ତାହ ଭିତରେ ଯଦି ଆପଣ ଘରେ ନଦେବେ ସେ ମଉସାଙ୍କୁ, ଏ ପରିବାରକୁ, ଆମେ ଚିର ସବୁଦିନ ପାଇଁ ବ୍ଲକକୁ ତାଲା ପକେଇବୁ। ବେଳ ପଇଲେ ଆମେ ବ୍ଲକ ଘେରାଉ କରିବୁ। ଏବଂ ଗୋଟିଏ ନୁହଁ, ଶହ ଶହ ପରିବାରକୁ ସେମାନେ ଠକି ଚାଲିଛନ୍ତି। ଆପଣମାନେ କହିବେ 7 ଲକ୍ଷ ଘର କୁଆଡ଼େ ଗଲା, ଓଡ଼ିଶାକୁ ଆସିଥିଲା। କିନ୍ତୁ 2.5 ଲକ୍ଷ ଘର ତ ଫନି ପାଇଁ ଭାଗ ପଡ଼ିଥିଲା ଏଇ କେନ୍ଦ୍ରାପଡ଼ା ଜିଲ୍ଲା ବାଣ୍ଟରେ। ତାକୁ ଦଳୀୟ ହିସାବରେ ଯେଉଁ ଦଳୀୟ ହିସାବରେ 5 3000 ଭୋଟ ବ୍ୟାଙ୍କ ପାଇଁ 2000 ପଞ୍ଚାୟତ ଇଲେକ୍ସନରେ ଯେଉଁ ବାଣ୍ଟି ଦେଲେ, କ'ଣ ଲାଭ ପାଇଲା? କିନ୍ତୁ ଆମେ ଚାହୁଁଛୁ, ଦାବି କରୁଛୁ, ଆଙ୍କୁ ଦିଆଯାଉ।
ତମେ ଦିଅ, ତମେ ଦିଅ, ତମେ ଦିଅ।
ଦିଆଯାଉ ହେଲା। ଏଇସବୁ କଥା ହେଉଛି, ଆପଣଙ୍କୁ ଅନୁରୋଧ କରୁଛୁ, ଏହା ହେଉଛି କଥା।